ଆଣ୍ଠେ ପାଏନ୍ନେ ବିପଦିଆ ଅବସ୍ଥାନେ ଜାନାଆନା କରୁଛନ୍ ଗାଁ ଲୋକ୍। ଭଲ୍ ରାସ୍ତା ଖଣେ ନାଇଥିବାର ଲାଗି ୩ ଖଣ୍ ଗାଁ ଲୋକ୍ ଗୁଲଗୁଲା। ବର୍ଷା ହେଲେ ଜଲବନ୍ଦୀନେ ଗାଁ ଲୋକ୍। ଘୁସରାମାଲ ପଞ୍ଚାୟତର ଚମ୍ପାଲି ନାଲ ଲୋକର ଲାଗି କାଲ୍। ସମକୁ ଅଭିଯୋଗକରି ଆସୁଥିଲେ ଭିଲ୍ କେହି ନାଇଁ ସୁନବାର୍। ଭରା ନାଲ ଦେଇ ଫି ଦିନ ଆଣ୍ଠେ ଆଣ୍ଠେ ପାଏନ୍ନେ ବିପଦିଆ ଅବସ୍ଥାନେ ଜାନାଆନା କରୁଛନ୍ ଛାତ୍ରଛାତ୍ରୀ ଆର୍ ଗାଁ ଲୋକ୍। ଇ ଚିତ୍ର ହଉଛେ ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକର ଘୁସରାମାଲ ପଞ୍ଚାୟତର ଚମ୍ପାଲି ନାଲର। ଇ ନାଲ ଦେଇ ଫି ଦିନ କମଲାନାଲି, ଡାକୁଗିମାଲ, ବଡ଼ବିଲ ତିନିଟା ଗାଁ ଲୋକମାନେ ଜାନାଆନା କରିଥିସନ୍। ବର୍ଷା ହେଲେ ଜଲବନ୍ଦୀନେ ଗାଁ ଲୋକ ରହୁଥିବାର ବେଲେ ପଞ୍ଚାୟତ, ସ୍କୁଲ, କଲେଜ ଜାନାଆନା କରବାର ବନ୍ଦ ହେଉଥିବାର ଅଭିଯୋଗ ହେଇଛେ। ପୁଲିସ, ଆମ୍ବୁଲାନ୍ସ ବାଗିର କେହନି ଜରୁରୀକାଳୀନ ସେବା ଭିଲ୍ ପହଞ୍ଚି ନାଇଁ ପାରୁଥିବାର ଅଭିଯୋଗ ହେଇଛେ।
ଏଇ ଜୁର ଯୋଗୁଁ, ଚମ୍ପାଳି ଜୁର ଛେକବା ଯୋଗୁଁ ଆମେ ରାସନ ପାଇ ଯାଇପାରୁନାହୁଁ ପଞ୍ଚାୟତକୁ। ଆମ ଛୁଆମାନେ ବି ଷଷ୍ଠ କ୍ଲାସ୍ରୁ ଆମେ ବାହାରେ ପଢ଼ବାର୍ ଲାଗି ଦେଇଛୁ। ତାପରେ ଯଦି ସାପ ଚାବିଲେ କି ଜ୍ୱର ହେଲେ କି ଜନନୀ ସୁରକ୍ଷା ଯାହା ଆମ୍ବୁଲାନ୍ସ ବି ଆସିପାରୁନାହିଁ। ତାପରେ ଆମର ସବୁ ଅସୁବିଧା ହେଉଛି, ଚାଷ ଜମି ବି ଏପଟେ ରହୁଛି, ଆମେ ଆସି ନାଇଁ ପାରବାର୍।
ଅସୁବିଧା ପୁରା କମଳାନାଳି, ଧାତିମାଳ, ବଡ଼ବିଲ ଆଜ୍ଞା। ଏ ଜୋରରେ ଛୁଆମାନେ ସ୍କୁଲ ପଢ଼ି ନାଇଁ ଯିବାର। ଏଇ ଜୋରରେ ସେ ଚାଉଳ ପାଇଁ ଆଜ୍ଞା ପଞ୍ଚାୟତକୁ ଯାଉତି 15-16 କିଲୋମିଟର, ସେ ଯେଉଁ ବୋହିକିରି ଆଣନ୍ତି। ଗୋଟେ ଦିନ କି 2 ଦିନ ଲାଗୁଛି ଚାଉଳ ଆଣିବା ପାଇଁ। ଏଇଟା ମୌଳିକ ସୁବିଧା ହିଁ ମାନେ ଏଇ ଗାଁ ଏରିଆରେ କିଛି ନାହିଁ, ତିନିଟା ଗାଁରେ ଆଜ୍ଞା।
ଗାଁକେ ଭଲ୍ ରାସ୍ତା ଖଣେ ନାଇଥିବାର ଲାଗି ୩ ଖଣ୍ ଗାଁର ପ୍ରାୟ 1000 ଲୋକ ବନେ ଗୁଲଗୁଲା ହେଉଥିବାର ଅଭିଯୋଗ ହେଇଛେ। କେହିନି ଜରୁରୀ କାମ ପଡ଼ଲେ 15 କିଲୋମିଟର ଅଏତକା ବୁଲି ଗୁଟେ ଜଙ୍ଗଲି ରାସ୍ତା ଦେଇ ଲୋକମାନେ ଯାଉଥିବାର ଅଭିଯୋଗ ହେଇଛେ। ଆଜକେ 20 ବଛର ହେବା ସରକାରୀ ବାବୁଙ୍କନୁ ମୂଲ କରି ଏମଏଲଏ ତକ୍ ଅଭିଯୋଗ କରି ଆସୁଛନ୍, ହେଲେ କେହନି ଲାଭ ହେଉନାଇଥିବାର ଲୁକେ ଅଭିଯୋଗ କରିଛନ୍। ଇନେ ଉପଜିଲ୍ଲାପାଳ କହିଛନ୍, ବିଭାଗୀୟ ଅଧିକାରୀ ରାସ୍ତାର ତଦାରଖ କରି ପ୍ରପୋଜାଲ ଦେଇଛନ୍, ଆପ୍ରୁଭାଲ ହେଲେ ରାସ୍ତା ବନା ହେବା।
ନାଳରେ ଆଜ୍ଞା ଛୁଆ ପିଲା ଯେ ତ କେହି କ୍ରସ୍, ମଣିଷ ଧରି କେହି କ୍ରସ୍ କରି ନାଇଁ ପାରବାକୁ। କିନ୍ତୁ ଆଜି 7 ବର୍ଷ ଆଗରୁ ବି ଆଜ୍ଞା ମୁଁ ବହୁତ ମାନେ ଏଡ଼ି କରିକିରି କଲେକ୍ଟର ପାଖକୁ କରିଛି, ସବ୍ କଲେକ୍ଟରକୁ କରିଛି, ବିଡ଼ିଓକୁ କରିଛି, ସମସ୍ତଙ୍କୁ ଆଜ୍ଞା ମୁଁ ଏଡ଼ି କରିଛି, ନିଜେ ଏଡ଼ି କରିଛି। କିନ୍ତୁ ଆଜି ତକ୍ ବି ସେ ମାନେ ଇ ବ୍ରିଜ୍ ସେ ତ ହେଇ ନାଇଁ ପାରିଲା। ଆମେ ତିନିଟା ଗାଁ ଲୋକ ଅଛୁ, ମିନିମମ୍ ହେବ 1000 ଲୋକ ପାଖାପାଖି ଲୋକ ଅଛୁ, କିନ୍ତୁ ଡିପେଣ୍ଡ କରିକି ଯିବା ଆଇବା କରୁଛୁ।
ସେ ନାଳ ଏପଟୁ ଏପଟେ ଛୁଆମାନଙ୍କୁ ପାଠ ପଢ଼େଇବା ଲାଗି ଆମକୁ ବହୁତ ଅସୁବିଧା ପଡ଼ୁଛି। ବର୍ଷା 4 ମାସ ଲାଗି ହଇରାଣ। ଆମେ ଛୁଆମାନଙ୍କୁ ନାଳ ପାର କରିକିରି ସ୍କୁଲ ପଠାଇ ଦେଇଥିବୁ, ହାଡ଼ୁ 4 ବଜେ ଛୁଟି ପାଇଲା ବେଳକୁ ଛୁଆମାନେ ବହୁତ ଅସୁବିଧା ପାଉଛନ୍ତି। ରହି ବି ଯାଉଛୁ ବଢ଼ି ଆଇଲେ ଆର ଗାଁରେ ଆଜ୍ଞା ରହିଲେ ଆର ଗାଁ କାଁ ଏତେ ଛୁଆ ପିଲା ସମସ୍ତେ ଖାଇବା ପିଇବା ଦେଇପାରିବେ? ଆମର ତ ରାସ୍ତାଘାଟ ନାହିଁ, ପଞ୍ଚାୟତ ଯାଇପାରାକୁନି, ରାସନ ଆଣିପାରାକୁନି।
ଏହା ରିଲେଟେଡ୍ ଆମର ରୁରାଲ୍ ଡେଭଲପମେଣ୍ଟ ଯେଉଁ RD department ଅଛନ୍ତି, ତାଙ୍କର ସୁପରିଟେଣ୍ଡିଂ ଇଞ୍ଜିନିୟର ଆଉ ତାଙ୍କର ଏଠିକାର ଲୋକାଲ୍ SDO 2 ଜଣଙ୍କ ସହିତ ମୁଁ କମ୍ୟୁନିକେସନ୍ କରିଥିଲି। ତ ସେମାନେ ଜଷ୍ଟ ଲେଟେଷ୍ଟ ତାଙ୍କର ରିସେଣ୍ଟ କରେସ୍ପଣ୍ଡେନ୍ସ ବି ସେମାନେ ଷ୍ଟେଟ୍କୁ ଗୋଟେ କରିଛନ୍ତି, ପ୍ରୋଜେକ୍ଟ ପ୍ରପୋଜାଲ୍ କରିକି ପଠାଇଛନ୍ତି। ଆପ୍ରୁଭାଲ୍ ଆସିଲେ ସେମାନେ ଏକ୍ଜିକ୍ୟୁଟ୍ କରିବେ ବୋଲି ତାଙ୍କର ଓପିନିଅନ୍ ଦେଇଛନ୍ତି।
24 ବଛରର ଆଗରର ବିଜେଡି ସରକାର ଗାଁ ଲୋକର ଗୁହାରି ନାଇଁ ଶୁଣଲା। ତେବେ ଦେଖବାରକେ ବାକି ରହିଲା ଏଭରର ବିଜେପି ସରକାର କେବେ ଲୋକର ସମସ୍ୟା ଦୂର କରୁଛେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲନୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।